ରାତି ଯେତେ ବଢ଼ୁଛି, ଗହଳି ସେତେ ବଢ଼ୁଛି। ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀପୂଜା ଦେଖିବାକୁ ଲୋକଙ୍କ ସୁଅ ଛୁଟୁଛି। ବାହାର ଜିଲ୍ଲା ଓ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ସହ ଦୋଳି, ମୀନା ବଜାର, ଲାଇଟ୍ର ମଜା ନେଉଛନ୍ତି। ଦୀର୍ଘ 9 ଦିନ ଧରି ଏହି ପୂଜାର ଚତୁର୍ଥ ଦିନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଜିଲ୍ଲା ଓ ରାଜ୍ୟ ବାହାରୁ ଆସୁଥିବା ଦେଖିବାକୁ ମିଳିଛି। କୋରିଆ ବାଇପାସ୍ ଠାରୁ କଲେଜ ବାଇପାସ୍ ଛକ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତାର ଚିକମିକ ଲାଇଟ୍ରେ ଲୋକଙ୍କୁ ଆକର୍ଷିତ କରୁଛି। ଲକ୍ଷ୍ମୀ ପୂଜାରେ ଏ ବର୍ଷ 38 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୀତିନୀତିରେ ପୂଜାର୍ଚ୍ଚନା ହେଉଥିବା ବେଳେ ମାଙ୍କ ଆଶିଷ ଲାଭ କରୁଛନ୍ତି ଭକ୍ତ।
ମୁଁ ଆସିଛି ଭୁବନେଶ୍ୱର ଦାରୁଠେଙ୍ଗରୁ। ଆଉ ଏଠି ଆମେ ଆସି ପହଞ୍ଚିଲୁ ସନ୍ଧ୍ୟା 6ଟାରେ। ସନ୍ଧ୍ୟା 6ଟାରୁ ବର୍ତ୍ତମାନ ସୁଦ୍ଧା ଆମେ ବହୁତ ମଜା ନେଇଛୁ ଆଉ ସବୁଆଡ଼େ ବୁଲିକି ମେଢ଼ ଦେଖୁଛୁ। ମାନେ ଗୋଟେ ମେଢ଼ଠୁ ଆଉ ଗୋଟେ ମେଢ଼ ଆହୁରି ଭଲ ଲାଗୁଛି। ତା ଆଗକୁ ଗଲା ସୁଦ୍ଧା ଆଉ ଗୋଟେ ମେଢ଼ ଆହୁରି ଭଲ ଲାଗୁଛି। ଲାଇଟ୍ ସଜା ସଜ ଆଉ ମାଙ୍କ ଲକ୍ଷ୍ମୀ ମାଙ୍କର ଠାକୁରାଣୀ ସଜା ସଜ ଆଉ ଏଠି ପୂଜା ଆଉ ଏଠି ତ ଲକ୍ଷ ଲକ୍ଷ ଲୋକ ପୁରା ହେଇଯାଇଛନ୍ତି।
ଢେଙ୍କାନାଳ ସହରରେ ସମସ୍ତ ପ୍ରକାରର ସାଜସଜ୍ଜାଠୁ ଆରମ୍ଭ କରି ମା ଧନଦାତ୍ରୀ ଲକ୍ଷ୍ମୀ ମାଙ୍କୁ ସ୍ୱାଗତ କରି ସମସ୍ତ ଅଞ୍ଚଳର ଅଧିବାସୀମାନେ ଏଠାରେ ଯୋଗ ଦେଇଛନ୍ତି। ଆମେ ସମସ୍ତେ ପୂଜାକୁ ମନ ଭରିକି ଉପଭୋଗ କରୁଛୁ। ଆଜିର ଏ ପାଗ ବହୁତ ଅନୁକୂଳ ଅଛି।
ଇଏ ଏକ ନିଆରା ଯାତ୍ରା। ଆମେ ଗଣେଶ ପୂଜା ମଣ୍ଡପରେ ଯେଉଁଭଳି ଭାବରେ ଭିଡ଼ ଦେଖିଲୁଣୁ, ଭିଡ଼ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏଠି ଭିଡ଼ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆର ଉପଭୋଗ କରୁଛନ୍ତି।
ପୂଜା କମିଟିର ସଦସ୍ୟମାନେ ମେଢ଼, ଲାଇଟ୍, ତୋରଣକୁ ନେଇ ଏକ କମ୍ପିଟିସନ୍ ଚାଲିଥିବା ଦେଖିବାକୁ ମିଳିଛି। ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ଆହୁରି ଆକର୍ଷଣ କରିଛି ଏହି ଲକ୍ଷ୍ମୀ ପୂଜାକୁ। 1938ରୁ ଆରମ୍ଭ ହୋଇଥିବା ଏହି ଲକ୍ଷ୍ମୀ ପୂଜା ରାଜ୍ୟ ମାନ୍ୟତା ପାଇଥିବାରୁ ଢେଙ୍କାନାଳବାସୀଙ୍କ ଉତ୍ସାହ ବହୁମାତ୍ରାରେ ବଢ଼ିଯାଇଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।